ରଖିଦଉଛି।
ହେଇ।
ହେଲେ ଆଜ୍ଞା, ଆମର ରାଣୀ ବିଚାର।
ଆହା, ତମର ରାଣୀ ହେଇ,
ହଁ, ଆମର ରାଣୀ ନା ଆଉ କଣ? ଆମ ମାଇନା ରାଣୀ ନାଇଁ ଇଏ।
ବୀରଭଦ୍ର ସେନଙ୍କର ରାଣୀ ସୁକାନ୍ତି।
ମୁଁ ଭାବିଲି ମୋ ମାଇକିନା ରାଣୀ।
ତ ମାଇପ କରିଦବ ଆଉ ସମସ୍ତେ ମାଇପ କରିଦବ।
ନାହିଁ ନାହିଁ,
ଆଜ୍ଞା, ମାଇପା ପିଲା ନାଇଁ ଇଏ।
ହଁ, ଝିଅ ପିଲା,
ହଁ, ତାଙ୍କେ ସେମିତି କହୁଛନ୍ତି, ତାଙ୍କେ ତ ମାଇପ ପିଲା କହୁଛନ୍ତି।
ମାଇପ,
ହେଲା, ଇଏ ମାଇ ପିଲା ନାଇଁ ଇଏ।
ମାଇ ପିଲା।
ହଁ, ମାଇପ ପିଲା।
ଆଉ ସେଇଟା ହେଲାନି ଇଏ। ବେଲେ ମୋର ଟିକେ ଲାଗି ଯାଉଛି।
ହଁ, ତମର ଗୋଟେ କାନି ୱାନ୍ ସାଇଡ୍ ନାହିଁ ତ।
ଆମ ଟିକେ ସାନଟା ଜିବୁଡ଼ା।
କଣଟା? ବଢେଇବାକୁ ଯାଉନ, ଟିକେ ନମ୍ବେଇ ଦବ।
ମୁଁ ତ ବଢ଼େଇ ଆଉ ନମ୍ବଇ କିଏ? ମୁଁ ତ ନମ୍ବଇନି।
ତମେ ତମର ନମ୍ବେଇ ପାରିବ।
ହଇରେ ଭାଇ ସୁଶାନ୍ତ, ମୁଁ ବାଡ଼େଇବାର ତୁ ଦେଖିନୁ ମୋର।
ହଉନି।
ହେଲୋ।
ଏ ଏବେ ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ହରି ନୀଳାଞ୍ଚଳ ଗଲ ନୀଳା ନ ଗାଇଲ, ପ୍ରଭୁ ହେ ନୀଳାଞ୍ଚଳ ଗଲ ନୀଳା ନ ଗାଇଲ। ଏବେ ଭକ୍ତଜନ ଦେଖି ସାଥୀ ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଏ ସମୟ ରାଜା ରାଣୀଙ୍କୁ କହିଲେ,
କଣ ବୋଲି?
ଆଗୋ ଏ ପ୍ରିୟ ସହି ପ୍ରିୟତମା,
ଏଟା ମାଇକୁ ଧରି ପଳା ଧରା
ହରେ ରଜା ଡାକିବନି କି ତା ମାଇନୁ ଆସ ସୁନ୍ଦରୀ।
ଏଇ।
ଆଜ୍ଞା ମାଷ୍ଟର, ଏଇଟା ଡାକିବାଟା ଭୁଲ କି?
ହଁ। ନାଇଁ।
ସୁନ୍ଦରୀ, ତମର ଲୁଣ ଅଛି?
କଣଟା?
ଏ ତୁଣରେ ପକେଇ ଯାଉ।
ଲୁଣ ନାହିଁ ଗଲ ଗଲ, କ୍ଷୀର ନାହିଁ ଗଲ ଗଲ, ସୋରିଷ ନାହିଁ ଗଲ।
ସୁନ୍ଦରୀ।
ସୁନ୍ଦର।
ସୁନ୍ଦରୀ ହେଲେ ତମେ ପ୍ରାଣ ଘଇତାଳି ଡାକୁନ।
ଖାଲି ଗୋଟା ପଣ ଖାଲି ଘଇତା ହେଇଯିବା କହୁଛ।
କି ମୁଁ ସିନ୍ଧୁନି କି?
କେଳା କେଳି କଲେ ତ ପାଉଟେ ମାଉଁସ ବାହାରିବନି, ଆହୁରି ଘଇତା।
ହଇକେ ମୋ ମାଇକିନା କହୁଥିଲା ତମେ 2 କେଜି ମାଂସ ହବନି ତ କିଣି ତମେ ପାଉଡର କହୁଛ।
ହଁ, ଖାଲି ତ।
ଆଁ? ଏ ଶୁଣ ଗୋ ନାରୀ, ମନ କରନ ଏବେ ଡେରି। ଶୁଣ ଗୋ ନା, ଏବେ ମନ କରନ ଡେରି। ଡକାଇଲେଣି ବ୍ରାହ୍ମଣ, ପଢୁଛନ୍ତି ଯେ ପୁରାଣ। ଡକାଇଲେଣି ବ୍ରାହ୍ମଣ, ପଢୁଛନ୍ତି ଯେ ପୁରାଣ।
କଣ କହିଲେ?
ଲେଖି କରିଦେଲେ ତାଙ୍କୁ, ଲେଖି କରିଦେଲେ ତାଙ୍କୁ ହସ୍ତରେ ନେଇ। ଶୁଣରେ ସହି ମୁଁ ଦେଲି କହି, ଶୁଣରେ ସହି।
କହିଲେ ପ୍ରିୟ ସହି, ଆମର ପରମ ଗୁରୁଦେବ ହେଉଛନ୍ତି ଭାର୍ଗବ ଋଷି।
ହଁ। ହଁ।
ଭାର୍ଗବ ଋଷି ମୋତେ କହିଲେ, ତୁମର ଯୋଉ ପୁତ୍ର ଦୁହିତା ଯଦି ଜନ୍ମ ନ ହୁଏ, କର୍ମ ଅକର୍ମ ଦାୟକ ହେଉଛନ୍ତି ମର୍କତେଶ୍ୱର।
ହଁ। ହଁ। ସିଏ ପଞ୍ଚାନନଙ୍କୁ ଧ୍ୟାନ କର।
ଯଦି ମର୍କତେଶ୍ୱରଙ୍କ ନିକଟରେ ତପସ୍ୟା କରିବ କିଛି ଦିନ, ନିଶ୍ଚୟ ତୁମର ପୁତ୍ର ବା ଦୁହିତା ଜନ୍ମ ଲାଭ କରିବ।
ହଁ। ହଁ, ନିଶ୍ଚିତ।
ଯେତେବେଳେ
ଗଲେ କହିଦଉଛୁ ମାଇକୁ ମୋ ପାଖକୁ।
ହେ,
ହେ।
ତୋ ପାଖକୁ କାହିଁ କହିଦେଇ ରେ?
ଯେତେବେଳେ ରାଣୀ ଏ ମାଡ଼ ଲୋଡ଼ା କିଏ ଥର?
ହଁ। ନାଇଁ ଆଜ୍ଞା, ଡାକୁଛି।
ମାଡ଼ ଲୋଡ଼ା। ହଁ, ହେଲେ ଭାଇ।
ହଁ।
ମର୍କତେଶ୍ୱରଙ୍କୁ ଯେତେବେଳେ ତପସ୍ୟା କର ବୋଲି କହିଛନ୍ତି, ଯେତେବେଳେ ରାଜା କହିଛନ୍ତି, କହିଲେ ସ୍ୱାମୀ ଦି ଜଣ ଯାକ ଯିବା।
ହଁ। ହଁ ହଁ।
ଯାଇ ଶିବଙ୍କୁ ତପସ୍ୟା କରିବା।
ହଁ।
ଅପୁତ୍ରିକ ଦୋଷ ମୋର ହୋଇବ ଖଣ୍ଡନ, ସେହେତୁ ତପସ୍ୟା କରି ଯିବା ଦୁଇ ଜଣ ହେ ସ୍ୱାମୀ ଦେବ ମୋର।
ଏତିକି ସମୟରେ ରାଣୀ ଚଳିଲେ ଆଜ୍ଞା, ଏତିକି ସମୟରେ ରାଣୀ ଚଳିଲେ, ଯାଇଣ ରାଜା ପାଶେ ପ୍ରବେଶ ହେଲେ ଯେ ମିଳିଣ ଗଲେ।
ନିଶ୍ଚୟ।
ରଜା ରାଣୀ ଦୁଇ ଜଣ ମନ୍ଦିରେ ଚଳନ୍ତି।
ଠିକ।
ଆହେ ରଜା ରାଣୀ ଦୁଇ ଜଣ ମନ୍ଦିରେ ଚଳନ୍ତି, ମୁଣ୍ଡିଆ ମାରିଲେ ସେ ପର୍ବତେ ବସି ରାଜନ ଆସି।
ନିଶ୍ଚୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କାଇଁ ମହାପ୍ରଭୁ ପ୍ରସନ୍ନ ହଉନାହାନ୍ତି?
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ ଗଙ୍ଗାଧର ତ୍ରିପୁର ନାଥ। ନମ ଗଙ୍ଗାଧର ତ୍ରିପୁର ନାଥ। ନମ ନମ ପଞ୍ଚାନନ। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଗଣେଶ ପିଆର ନମ ଗଙ୍ଗାଧର। ଗଣେଶ ପିଆର ନମ ଗଙ୍ଗାଧର। ହେ ମହିଷ ହେ ପୁମସ ଡିବି ଡିବି ଡମ୍ବରୁ ବାତ ସତରେ, ଡିବି ଡିବି ଡମ୍ବରୁ ବାତ ସତରେ, ତାଣ୍ଡବ ନୃତ୍ୟକାରୀ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ। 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 ଓମ୍ ନମ ଶିବାୟ।
ତମର ଘଇତା ଭଲ ଘଇତାକୁ ଧରିକି ବଇଛ। ଇଏ ଶିବ ମହାପ୍ରଭୁ ଆଇଲେ ଆକୁ ବର ଦେବେ। ହଇରେ ତୋର ହଉଛି ଏ କାମ ଦାମ, ଏ ଚଲାବୁଲା। ହେ ବତ୍ସ, କାହାକୁ ମେଡିସିନ ଦବୁ?
ହେ ବତ୍ସ, ତୁମେ ଯୋଉ ତପସ୍ୟା କରୁଛ କଣ ପାଇଁ? ମହାଦେବ ଆସି ପହଞ୍ଚିଗଲେ।
ହେ ପ୍ରଭୁ ଶଙ୍କର,
କଣ ପାଇଁ ତୁମେ ତପସ୍ୟା କରୁଛ?
ତମେ ମହାଦେବ ନା ବାମୁଣ ଦେବ?
ନାଇଁ, ମୁଁ ମହାଦେବ, ଦେବ ଦେବ ମହାଦେବ।
ଓ, ତମେ ପାର୍ବତୀର ଘଇତା କହୁଛ କି?
ନାହିଁ।
ଆଉ?
ପାର୍ବତୀଙ୍କୁ ମତେ ଲେଖା ନାହିଁ।
ଆରେ କହିଲେ ରାଜନ ଶୁଣ ଶଙ୍କର, ଦେଇଣ ମତି ହେ ହର, ଦେଇଣ